ଆଇପିଏଲ 2025 ପାଇଁ ବିସିସିଆଇ ଆଣିଛି ନୂଆ ନିୟମ। ସବୁ ନିୟମ ମଧ୍ୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲଙ୍କ ପାଇଁ ଆସିଛି ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବଦଳିଛି ଆଇପିଏଲ୍ ରୁଲ୍। ତେବେ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2008 ସିଜନରୁ ଆଇପିଏଲ୍ରେ ଏକ ନିୟମ ଲାଗୁ କରାଯାଇଥିଲା। କୌଣସି ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର 5 ବର୍ଷ ପରେ ଚାହିଁଲେ ନିଲାମ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ଯାହାଫଳରେ ସେମାନଙ୍କୁ ଘରୋଇ ଖେଳାଳି ତାଲିକାରେ ସ୍ଥାନ ମିଳିପାରିବ। ତେବେ ଲାଗୁ କରାଯାଇଥିବା ଏହି ନିୟମ ଅନୁଯାୟୀ କୌଣସି ଅବସରପ୍ରାପ୍ତ ଖେଳାଳି 5 ବର୍ଷ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିପାରିନଥିଲେ। ତାପରେ 2021 ଆଇପିଏଲ୍ ଅକ୍ସନ୍ ପୂର୍ବରୁ ଏହି ନିୟମକୁ ପ୍ରତ୍ୟାହାର କରାଯାଇଥିଲା। ସିଏସ୍କେ ତଥା ଚେନ୍ନାଇ ସୁପର କିଙ୍ଗସ୍ ଏଥର ଏମ୍ଏସ୍ ଧୋନିଙ୍କୁ ଖେଳାଇବା ପାଇଁ ଯୋଜନା କରୁଛି। ତେଣୁ ତାଙ୍କୁ ଘରୋଇ ଖେଳାଳି ଭାବେ ଦଳରେ ରଖିବା ଲକ୍ଷ୍ୟ ନେଇ ଉକ୍ତ ନିୟମକୁ ପୁନର୍ବାର ଲାଗୁ କରିବାକୁ ଚେନ୍ନାଇ ସୁପର କିଙ୍ଗସ୍ ବିସିସିଆଇ ନିକଟରେ ଅନୁରୋଧ କରିଥିଲା, ଯାହାପରେ ରବିବାର ବିସିସିଆଇ ବୈଠକ ଅବସରରେ ସେହି ନିୟମକୁ ଆଉଥରେ ଲାଗୁ କରାଯାଇଛି। ଫଳସ୍ୱରୂପ ସିଏସ୍କେ ଚାହିଁଲେ ଏଥର ଆଇପିଏଲ୍ରେ ଧୋନିଙ୍କୁ ରିଟେନ୍ କରିପାରିବ ଏବଂ ଏଥିପାଇଁ ଫ୍ରାଞ୍ଚାଇଜିକୁ ମାତ୍ର 4 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତେବେ ବିସିସିଆଇର ଏହି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।